ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣିମା। ଦର୍ଶକ ବନ୍ଧୁ, ଆମେ କଥା ହେବା, ଆପଣମାନେ ସମସ୍ତେ ଜାଣିଥିବେ ଆସନ୍ତା ମାସରୁ 5G ସେବା ଭାରତବର୍ଷରେ ଆରମ୍ଭ ହେବ ଏବଂ ମୋବାଇଲର 5G ସେବା ବା ଇଣ୍ଟରନେଟ୍ର 5G ସେବା କିଭଳି ରହିବ ତା'ର ରୂପରେଖ ସେ ସମ୍ପର୍କରେ ମୁଁ ଆପଣଙ୍କୁ ଆଜି ସୂଚନା ଦେବି। ଯାହା କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଅକ୍ଟୋବର ମାସରୁ ହିଁ 5G ସେବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଦୁଇଟି କମ୍ପାନୀ ଏହି ସେବା ଯୋଗାଇ ଦେବେ। ଗୋଟିଏ ହେଲା ରିଲାଏନ୍ସ ଜିଓ ଏବଂ ଦ୍ୱିତୀୟଟି ହେଲା ଭାରତୀ ଏୟାରଟେଲ୍। ଦର୍ଶକ ବନ୍ଧୁ, ଏହି 5G ସେବା ଆରମ୍ଭ ହେଲେ ପ୍ରକୃତରେ ଆମକୁ କ'ଣ ସୁବିଧା ମିଳିବ? କିନ୍ତୁ ଏକ ଦୁଃଖର କଥା ମଧ୍ୟ ତା ଭିତରେ ରହିଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ସହରଗୁଡ଼ିକରେ 5G ସେବା ଆରମ୍ଭ ହେବ, 13ଟି ସହର, ସେଇ 13ଟି ସହରରେ ଓଡ଼ିଶାର କୌଣସି ସହରର ନାଁ ନାହିଁ। ଆମେ ଆଶା କରିବା ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଏହି 5G ସେବା ଆରମ୍ଭ ହେବ। ସେଇ 13ଟି ସହର କେଉଁ କେଉଁ ସହର ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବି। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ମୁମ୍ବାଇ ଏବଂ ପୁନେ, ଏହି ସହରଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ 5G ସେବା ଆରମ୍ଭ ହେବ। ଯାହା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି, ଆଗାମୀ 2-3 ବର୍ଷ ଭିତରେ ଦେଶର କୋଣ ଅନୁକୋଣରେ ଏହି 5G ସେବା ପହଞ୍ଚିବ। ଆପଣ ଭାବୁଥିବେ ଯେ ଆମେ ସମସ୍ତେ 4G ବ୍ୟବହାର କରୁଛେ, 5G ସେବା ଆସିଲେ କ'ଣ ଆମକୁ ସୁବିଧା ମିଳିବ? ଯାହା ସୂଚନା ରହିଛି, ସୂଚନା ଅନୁସାରେ 4G ସେବାଠାରୁ 10 ଗୁଣ ଅଧିକ ସ୍ପିଡ଼ରେ ଆମେ ଇଣ୍ଟରନେଟ୍ ବ୍ରାଉଜ୍ କରିପାରିବା, ଅର୍ଥାତ୍ ଇଣ୍ଟରନେଟ୍ ସେବାକୁ ଆମେ ଲାଭ କରିପାରିବା। ଏବଂ 10 ଗୁଣ ସ୍ପିଡ୍ ଯଦି ଇଣ୍ଟରନେଟ୍ର ବଢ଼ିଯାଏ, ତାହେଲେ ତା'ର ବ୍ୟବହାର ମଧ୍ୟ ଅଧିକ ହେବ। ଏଇ ଯେଉଁ ଦୁଇଟି କମ୍ପାନୀ 5G ସେବା ଆରମ୍ଭ କରିବେ, ଗୋଟିଏ ହେଲା ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍। ଏଇ ଦୁଇଟି କମ୍ପାନୀ ସରକାରଙ୍କ ନିକଟରେ ମଧ୍ୟ ତାଙ୍କର ଯାହା ପ୍ରଥମ କିସ୍ତିର ଅର୍ଥ ତାହା ମଧ୍ୟ ଡିପୋଜିଟ୍ କରିସାରିଛନ୍ତି। ଏଇ ଅର୍ଥ କେତେ ଟଙ୍କା ମୁଁ ଆପଣଙ୍କୁ ମଧ୍ୟ ସୂଚନା ଦେବି। ଭାରତୀ ଏୟାରଟେଲ୍ ସରକାରଙ୍କୁ 8,312 କୋଟି ଟଙ୍କା ପଇଠ କରିଛି। ଠିକ୍ ସେଇଭଳି ରିଲାଏନ୍ସ ଜିଓ ପ୍ରଥମ କିସ୍ତିରେ 7,864 କୋଟି ଟଙ୍କା ପଇଠ କରିସାରିଛି। ତେଣୁ ସେମାନେ ସେବା ଏବେ ଆରମ୍ଭ କରିବେ। ଆଉ ଏକ ସୂଚନା ମଧ୍ୟ ଆପଣଙ୍କୁ ଦେବି, ଯଦି ଆପଣ ଏଇ 5G ସେବା ମୋବାଇଲରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 5G ଥିବା ମୋବାଇଲ କିଣିବାକୁ ପଡ଼ିବ। ନହେଲେ ଆମମାନଙ୍କର ପୁରୁଣା ଫୋନ୍ରେ ସେ ସେବା ଆମେ ଉପଲବ୍ଧ କରିପାରିବା ନାହିଁ। 5G mobile ମଧ୍ୟ ଆମକୁ କିଣିବାକୁ ପଡ଼ିବ। ଏବଂ ଆଉ ଏକ ସୂଚନା ଆପଣଙ୍କୁ ଦେବି 5G ସେବା ସମ୍ପର୍କରେ। ଯେହେତୁ ଇଣ୍ଟରନେଟ୍ ଆଜିକାଲି ଆମ ସମସ୍ତଙ୍କ ଜୀବନର ଏକ ପ୍ରମୁଖ ଅଂଶ ହୋଇସାରିଲାଣି, ଯଦି ଆପଣ 5G mobile କିଣିବେ ତାହେଲେ 5Gର ଇଣ୍ଟରନେଟ୍ ଆପଣ ବ୍ୟବହାର କରିପାରିବେ। ଏବଂ ଯଦି ମୁଁ ଆପଣଙ୍କୁ ଏ କଥା ମଧ୍ୟ ସୂଚନା ଦେବି, ପାଖାପାଖି 4 ବର୍ଷର ପରୀକ୍ଷା ନିରୀକ୍ଷା ପରେ ଆମ ଦେଶରେ ଏବେ 5G ସେବା ଆରମ୍ଭ ହେବାକୁ ଯାଉଛି। ଏବଂ ଆପଣଙ୍କୁ ଏ ସୂଚନା ମଧ୍ୟ ଦେବି, ଏଇ 5Gର ସ୍ପେକ୍ଟ୍ରମ୍ କିଣିବା ପାଇଁ ଆଦାନୀ ଏବଂ ଅମ୍ବାନୀ ଗ୍ରୁପ୍ ମଧ୍ୟରେ ମଧ୍ୟ ପ୍ରତିଯୋଗିତା ଚାଲିଥିଲା, କିନ୍ତୁ ଶେଷରେ ଦୁଇଟି କମ୍ପାନୀ ଏଇ 5G ସେବା ଯୋଗାଇ ଦେବେ ବର୍ତ୍ତମାନ ପାଇଁ ଭାରତବର୍ଷରେ ବା ଏବେ ପାଇଁ ଭାରତବର୍ଷରେ, ତାହା ହେଉଛି ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ୍। ତ ଆପଣମାନେ ଆମେ ସମସ୍ତେ ପ୍ରସ୍ତୁତ ରହିବା ଯେ 5G ସେବା କେମିତି ଭାରତୀୟମାନେ ଭଲ ଭାବରେ ପାଇପାରିବେ ସେ ପାଇଁ ପ୍ରସ୍ତୁତ ରହିବା ଏବଂ 5G ସେବାର ସମସ୍ତେ ଲାଭ ଉଠାଇ ପାରିବେ ସେ କଥା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିବା। ଦର୍ଶକ ବନ୍ଧୁ, ଆଗକୁ 5G ସେବା ଆସୁଛି, ଦେଶରେ ଆରମ୍ଭ ହେବ, ଅକ୍ଟୋବର ମାସରେ ହିଁ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେଣୁ ଆମେ ସମସ୍ତେ ଆଶା କରିବା ଯେ 5G ସେବା ପ୍ରତ୍ୟେକ ଲୋକ ଲାଭ କରନ୍ତୁ, ଖୁବ୍ ଶୀଘ୍ର ଆମ ଦେଶର କୋଣ ଅନୁକୋଣରେ ଏହି 5G ସେବା ପହଞ୍ଚୁ। ଏହି ଆଶା ସହ ଆଜିର ଏ ଅଧ୍ୟାୟକୁ ମୁଁ ଏଇଠାରେ ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।